ଜନଗଣନା ପାଇଁ ଆସିଲା ଗେଜେଟ୍ ବିଜ୍ଞପ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ପାଇଁ ସରକାରୀ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନୋଟିଫିକେସନ ଅନୁସାରେ ଘର ତାଲିକାକରଣ ପ୍ରକ୍ରିୟା ଆସନ୍ତା 1 ଏପ୍ରିଲ 2026ରୁ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରକ୍ରିୟାରେ ଦେଶର ପ୍ରତିଟି ପରିବାର ଏବଂ ସେମାନଙ୍କ ରହୁଥିବା ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ସାରା ଦେଶରେ 2026 ଏପ୍ରିଲ 1ରୁ 2026 ସେପ୍ଟେମ୍ବର 30 ମଧ୍ୟରେ ଏହି କାମ ଚାଲିବ। ପ୍ରତି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିଜ ସୁବିଧା ଅନୁସାରେ ଏହି 6 ମାସ ମଧ୍ୟରୁ ଯେକୌଣସି 30 ଦିନ ବାଛିବେ, ଯେଉଁ ସମୟରେ ଗଣନାକାରୀମାନେ ଆପଣଙ୍କ ଘରକୁ ଆସିବେ। ଏଥର ସରକାର ଏକ ନୂଆ ସୁବିଧା ଦେଇଛନ୍ତି। ଗଣନାକାରୀ ଘରକୁ ଆସିବା ପୂର୍ବରୁ ଆପଣ ଚାହିଁଲେ 15 ଦିନ ପୂର୍ବରୁ ନିଜେ ଅନଲାଇନ୍ ମାଧ୍ୟମରେ ନିଜ ଘରର ତଥ୍ୟ ଦେଇପାରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ୟା ଅନୁସାରେ କେବେ ଏବଂ କେଉଁ ପ୍ରକ୍ରିୟାରେ ଜନଗଣନା ହେବ, ପ୍ରୀତିକାନ୍ତ?
ଏଲିନା, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜନଗଣନାର ପ୍ରଥମ ପର୍ଯ୍ୟାୟ ପାଇଁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଆଉ ଏଇ ଯୋଉ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ଏପ୍ରିଲ 2026 ଠାରୁ ସେପ୍ଟେମ୍ବର ଭିତରେ ରାଜ୍ୟ ଗୁଡ଼ିକ ସେମାନେ ଫାଷ୍ଟ ଫେଜ୍, ଯୋଉଟା କି ଘର ଗଣନା ହବ ଫାଷ୍ଟ ଫେଜରେ, ସେ କାର୍ଯ୍ୟ କରିପାରିବେ। ଆଉ ସେକେଣ୍ଡ ଫେଜରେ ଯଦି ଆପଣ ଦେଖିବେ, ଜନଗଣନାଟା ହବ, ସେଇଟା 2027 ଫେବୃଆରୀ 1ରୁ ହବ। ଆଉ ଏଇ ଯୋଉ ଘର ଗଣନା ହଉ କି ଜନଗଣନା ହଉ, ଏଇଟା ମାସେ ଧରିକି ଚାଲିବ। ତେଣୁ ଏବେ ରାଜ୍ୟ ସରକାର ଗୁଡ଼ିକ ଉପରେ ନିର୍ଭର କରେ, ସେମାନେ ଏପ୍ରିଲରୁ ସେପ୍ଟେମ୍ବର ଭିତରେ କୌଣସି ଏକ ମାସେ ଭିତରେ ସେମାନେ କାମ କରିପାରିବେ। ସେ ଦୃଷ୍ଟିରୁ ଯଦି ଓଡ଼ିଶା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏବେ ଗତକାଲି ଲୋକସଭା ଭବନରେ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେଥିରେ ନିଷ୍ପତ୍ତି ହେଇଛି, ଏପ୍ରିଲରୁ ଆଉ ମେ ଭିତରେ କୌଣସି ଏକ ଡେଟରୁ ଏଇ ଯୋଉ ଘର ଗଣନା ଆରମ୍ଭ ହବ। ଆଉ ଲକ୍ଷେରୁ ଅଧିକ ଅଧିକାରୀ ଏଥିରେ ସାମିଲ ହେବେ। ଆଉ ଏଇ ଅଧିକାରୀ ମାନେ ସେମାନଙ୍କୁ ଏଇ ଯୋଉ 3 ମାସ ରହିଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 3 ମାସ ଭିତରେ ସେମାନଙ୍କୁ ଟ୍ରେନିଂ ଦିଆଯିବ କେମିତି ଘର ଗଣନା କରାଯିବ। ଆଉ ସେମାନେ ଘରକୁ ଘର ବୁଲିକି ତଥ୍ୟ ସଂଗ୍ରହ କରିବେ, ଘରର ଓନରଙ୍କ ତଥ୍ୟ ସଂଗ୍ରହ କରିବେ, ଘର କେତେ ବଖରା ଅଛି, ତା ସହିତ ଘରରେ କଣ କଣ ସବୁ ଆସବାବପତ୍ର ସବୁ ରହିଛି, ଗାଡିଠୁ ଆରମ୍ଭ କରିକି ଟିଭି, ଫ୍ରିଜ, ଏସବୁ କଣ ସବୁ ଅଛି, ଏଗୁଡିକ ସବୁ ତଥ୍ୟ ସଂଗ୍ରହ କରିବେ। ଇଏ ମାସେ ଧରିକି ଚାଲିବ। ଆଉ ଯୋଉ ଲୋକମାନେ ଚାହିଁବେ, କାରଣ ଏଟା ଡିଜିଟାଲ ୱେରେ ମଧ୍ୟ ହେଇପାରିବ, ଯୋଉ ଲୋକମାନେ ଚାହିଁବେ ସେମାନେ ଡିଜିଟାଲ ମାଧ୍ୟମରେ ମଧ୍ୟ ନିଜର ୱେବସାଇଟ କୁ ଯାଇକି ନିଜ ଘର ବାବଦରେ, ଏଇ ଯୋଉ ଗଣନା ବାବଦରେ ତଥ୍ୟ ରଖିପାରିବେ। ତ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆଉ ଗତକାଲି କେନ୍ଦ୍ର ସରକାର ଗୃହ ମନ୍ତ୍ରାଳୟ ତରଫରୁ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଜନଗଣନା ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନୋଟିଫିକେସନ ଅନୁସାରେ ଘରର ତାଲିକାକରଣ ପ୍ରକ୍ରିୟା ଆସନ୍ତା 1 ଏପ୍ରିଲ 2026ରୁ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ଏପ୍ରିଲରୁ ମେ ଭିତରେ ଘର ଗଣନା କାର୍ଯ୍ୟ ଆରମ୍ଭ ହେବ। ତେବେ ଗଣନାକାରୀ ଘରକୁ ଆସିବା ପୂର୍ବରୁ ଆପଣ ଚାହିଁଲେ 15 ଦିନ ପୂର୍ବରୁ ନିଜେ ମଧ୍ୟ ଅନଲାଇନ୍ ମାଧ୍ୟମରେ ନିଜ ଘରର ତଥ୍ୟ ଦେଇପାରିବେ। ଏ ବ୍ୟବସ୍ଥା ମଧ୍ୟ କରାଯାଇଛି।